ସ୍କୁଲରେ ଆଡ଼ମିସନ୍ ହେବା ପାଇଁ ଆମକୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼େ। ସେହିପରି ଭୋଟ ଦେବା ପାଇଁ ଆମକୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼େ। ଆଉ ଚାକିରି ପାଇବା ପାଇଁ 22ରୁ 25 ବର୍ଷ ହେଲେ ଆମକୁ ଚାକିରି ମିଳେ। ସେହିପରି ବିବାହ ପାଇଁକି 25ରୁ 30 ବର୍ଷ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ବନ୍ଧୁମାନେ, ଯେତେବେଳେ ଆମେ ରାସ୍ତାରେ ଗଲାବେଳେ ଗାଡ଼ିକୁ ଓଭରଟେକ୍ କରୁ, ମାତ୍ର 30 ସେକେଣ୍ଡ ମଧ୍ୟ ଅପେକ୍ଷା କରିପାରୁନାହିଁ। କେତେ ସେକେଣ୍ଡ ପାଇଁ କି ତରତର ହୋଇକି ଗାଡ଼ି ଆକ୍ସିଡେଣ୍ଟ ହୋଇଯାଏ। ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଏ ତ ବର୍ଷ ବର୍ଷ, ମାସ ମାସ ହସ୍ପିଟାଲରେ ବିତିଯାଏ। ଦୀର୍ଘ ଦିନର ସମୟ ଯେତେବେଳେ ହସ୍ପିଟାଲରେ ବିତିଯାଏ ନା, ସେତେବେଳେ ହୋସ୍ ଆସିଯାଏ, ମୁଁ କ'ଣ ଭୁଲ କରିଥିଲି ସତରେ। ତେଣୁ ଗାଡ଼ି ଚଲାଇଲା ବେଳେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, କେବେ କୌଣସି ନିଶାଦ୍ରବ୍ୟ ପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ପରିବାରକୁ ତାଠୁ ଅଧିକ ପ୍ରିୟ। ସେଥିପାଇଁ ନିଜ ପରିବାର ପାଇଁ ନିଜ ଜୀବନକୁ ନିଜ ଦାୟିତ୍ୱରେ ରଖନ୍ତୁ। ଆଉ ଭଲ ଭାବରେ ଗାଡ଼ି ଚଲାଇଲା ବେଳେ ଟିକେ ଭାବିଚିନ୍ତି ଧୀର ସ୍ଥିର ଭାବରେ ଗାଡ଼ି ଚଲାନ୍ତୁ।